କମ୍ ଶିକ୍ଷକ ଥିଲେ, ସେ ଶିକ୍ଷକମାନଙ୍କ ଭିତରୁ ବି ଅଲଗା ଟ୍ରାନ୍ସଫର କରାଯାଇଛି। ତ ଆମର ସ୍କୁଲରେ ଏବେକା ଶିକ୍ଷକ ଅଭାବ, ତ ଆମେ ସ୍କୁଲ ଭିତରକେ ଯାଇକି ପଢମୁ କାଇନା? ଆମର ଏକ୍ଜାମ ପାଖକେ ହେଲାନ।
ସାର୍, ଆମର ଭବିଷ୍ୟତରେ ଆମେ କେମିତି ଗଢ଼ି ପାରମୁ? ନିଜର ଭବିଷ୍ୟତ ଆମେ କେମିତି ପଢ଼ି ପାରମୁ?
ସାର୍, ହେଥିର୍ଲାଗି ଆମେ ଆଜି ବାହାରେ ବଇଛୁ। ଆମର ପଣ୍ଡା ସାର୍କୁ ଆମକୁ ଫିରାଲେ ଯାଇକିରି ଆମେ ଭିତରକେ ଯିମୁ।
ତାହେଲେ ସାର୍, ଆମେ ତାଲା ମାରିକି ବାହାରେ ସବୁ ଏମିତି ବସିଥିମୁ।
ଆର୍ ଏଇଟା ଆମେ ଯଦି ଆମର ଶିକ୍ଷକକୁ ଆମକୁ ନାଇଁ ଫିରାଯାଏ, ସେଦିନ ତକ ଆମେ ଭିତରକେ ନାଇଁ ପଶିଯାଉ, ଆଉ ଆମେ ବାହାରେ ହିଁ ବଇମୁ। ଆର୍ ଆମର ଏତେ ଏକ୍ଜାମ ଅଛି, ତ ଆମର ଶିକ୍ଷକ, ଆମେ ଚାହୁଁଛୁ ଆମର ଶିକ୍ଷକଙ୍କୁ ଆମକୁ ଫିରାଯାଉ।
ଆଜି ଦିନ 11ଟା ହେଇଗଲାନ, ସକାଳୁ ତମେ ଏନେ ଅଖିଆ ଅପିଆ ବସିଛ। ତମର ଦାବି ପୂରଣ ନାଇଁ ହେବାର ତ ଇନ ବସିଥିବ?
ହଁ ସାର୍।
ସବୁଦିନ ଇନ ପାଠ ପଢବ?
ହଁ ସାର୍।
ହେଁ, ଆଜ୍ଞାକୁ ବଦଲି କ୍ୟାନସେଲ କରାଗଲେ ଯାଇକି ତମେ ଭିତରକେ ଯାଇକିରି ପାଠ ପଢବ, ନାଇଁ କେଁ?
ହଁ ସାର୍।
ଆଚ୍ଛା, ଠିକ।
ନା ବୁଝ।
ନା ମ୍ୟାମ୍, ଟିକେ କୁହ।
ଶିଳ୍ପା ପ୍ରଧାନ।
ମୋ ନାଁ ଭାମିନୀ ବାରିକ।
କେତେ କ୍ଲାସ ପଢୁଛ?
ମୁଁ ଅଷ୍ଟମ ଶ୍ରେଣୀ ପଢୁଛି।
ମୁଁ ଷଷ୍ଠ ଶ୍ରେଣୀ।
ଆଜ୍ଞାଙ୍କୁ ଆମର ସ୍କୁଲରୁ ଟ୍ରାନ୍ସଫର କରିଦେଲେ। ଯଦି ଆମ ସ୍କୁଲରେ ନିଯୁକ୍ତି ଦେଲେ ଆମେ ଭିତରକେ ଯିବୁ। ଆମର ଆଜ୍ଞା ଭଲ ପଢ଼ଉଥିଲେ, ସେ ଆଜ୍ଞାକୁ ଟ୍ରାନ୍ସଫର କରିଦେଇଥାନ୍, ହେଥିର୍ଲାଗି ଆମେ ଆଜି ରାଜରାସ୍ତାରେ ବାହାରି ପାଠ ପଢ଼ୁଛୁ।
ଆଜ୍ଞା ବଢିଆ ପାଠ ପଢଉଥିଲେ, ତାଙ୍କୁ ବଦଲି କରିଦେଇଛନ୍?
ହଁ।
ତମେ ନାଇଁ ଚାହିଁବା କି ସେ ବଦଲି ହଉନ୍ ବୋଲି?
ନାଇଁ।
ପରୀକ୍ଷା?
ପରୀକ୍ଷା।
ଆଉ କେତେ ଦିନ ଅଛି?
ଆରୁ ମାର୍ଚ୍ଚ 17 ତାରିଖରୁ ଷ୍ଟାର୍ଟ ହେବା ପରୀକ୍ଷା। ଆଗକେ ଆଉ କମ୍ ଦିନ ଅଛେ। ଯଦି ଆଜ୍ଞା ରହିଲେ ଆମର ପାଠ ପଢ଼ା ଡିଷ୍ଟର୍ବ ହେବାର, ଆମେ ପରୀକ୍ଷାରେ ବହୁତ ଲେଜି ମାର୍କ ଆନମୁ ଆର୍ ସବୁ ଆମେ ପାଠରେ ଲେଜି ରହିମୁ। ଆର୍ ଆମର ଆଜ୍ଞା ଆଇଲେ ଆମେ ପାଠ ଭଲ କରମୁ।
ଓହୋ। ତମେ କାଣା ଚାହୁଁଛ ବର୍ତ୍ତମାନ?
ଆମର ଆଜ୍ଞା, ଆମର ପଣ୍ଡା ଆଜ୍ଞା ଆମର ସ୍କୁଲକେ ଫେରି ଆସୁନ, ଆମରଟା ଯେମିତି ପଢ଼ାଉଥିଲା ଆଗରୁ ସେମିତି ପଢ଼ାଯାଉ।
ଆଚ୍ଛା।
ତୋ ନାଁଟା?
ମୋ ନାଁ ଅଭିଷେକ କୁମାର ଦାସ।
ମୋ ନାଁ ନିରଞ୍ଜନ ପ୍ରଧାନ। ଦେବାଶିଷ ପାତ୍ର।
ଆମର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଅଡ଼ାଲ ପିଲାମାନେ ବସିଛନ୍। ଆମର ସ୍କୁଲରେ ଆଜ୍ଞା 128 ଜଣରୁ ପିଲା ଅଧିକା ଅଛନ୍, କିନ୍ତୁ ଦୀର୍ଘ ବର୍ଷ ହେଲା ଆମର ସ୍କୁଲରେ ଶିକ୍ଷକଙ୍କର ଅଭାବ ଅଛି। ଆଉ ପିଲାମାନଙ୍କର ଯେନ୍ ଆମେ ଗୁଣାତ୍ମକ ଶିକ୍ଷା କଥା କହୁଛୁ, ସେଥିରେ ଆମର ଅବହେଳା କରାଯାଉଛି ବାରମ୍ବାର। ଏବେ ପରୀକ୍ଷା ଆମର ବହୁତ ପାଖେଇ ଆସିଲାନ, ମାତ୍ର 2 ଜଣ ଶିକ୍ଷକ ଅଛନ୍। ତାପରେ ଜଣେ ଡେପୁଟେସନରେ ଆସିଥିଲେ, ପରୀକ୍ଷା ପାଖେଇ ଆସିଲାନ, କିନ୍ତୁ ଡେପୁଟେସନରେ ତାହାକୁ ସେମାନେ ବଦଳି କରିଦେଇଛନ୍।
ଆଚ୍ଛା, ଅଚାନକ ଏବେ?
ଅଚାନକ ଏବେ ସାଙ୍ଗେ ସାଙ୍ଗେ ବଦଳି କରିଦେଇଛନ୍। ଆମକୁ ବି ନାଇଁ ଜଣେଇ ବଦଳି କରିଦେଇଛନ୍।
ଆପଣଙ୍କର କମିଟି କିଛି ନାଇଁ ଜାଣି ବାବଦ?
କମିଟି କିଛି ନାଇଁ ଜାଣି ଆଜ୍ଞା। ଆଉ ଯେତେ ଆମର ଦାବି ହଉଛେ, କମିଟି ବାଲାଙ୍କର ଦାବି ହଉଛେ ଯେ ଯେନ୍ ଶିକ୍ଷକଙ୍କୁ ଡେପୁଟେସନରେ ଆଣିଥିଲେ, ତାଙ୍କୁ ଯେନ୍ ବଦଳି କରିଦେଇଛନ୍, ତାଙ୍କର ବଦଳିକେ ବାତିଲ କରିଦିଆ ହେଇକିରି ଆମର ସ୍କୁଲକେ ପୁନଃ ନିଯୁକ୍ତି କରାଯାଉ। ଏଇଟା ହଉଛି ଆମର ଦାବି। ଆଉ ଗୋଟେ କଥା ଆଜ୍ଞା, ଆମର 1ରୁ ଅଷ୍ଟମ ଶ୍ରେଣୀ ଯାକ ଅଛି, କିନ୍ତୁ ଏଇ ଜାଗାରେ ଆମର ହିନ୍ଦୀ ଶିକ୍ଷକ ରହିବା କଥା, ସଂସ୍କୃତ ଶିକ୍ଷକ ରହିବା କଥା। ଆମର ଯେନ୍ ଶିକ୍ଷା ଅଧିକାର ଆଇନ ସରକାର ତିଆରି କରିଛନ୍, ସେ ହିସାବରେ ଆମର ସ୍କୁଲରେ 7 ଜଣ ଶିକ୍ଷକ ରହିବାର କଥା ଆଜ୍ଞା। ପ୍ରଧାନ ଶିକ୍ଷକ ଜଣେ ଏକ୍ସଟ୍ରା ରହିକି 7 ଜଣ ଶିକ୍ଷକ ରହିବା କଥା, କିନ୍ତୁ ଟୋଟାଲ ଆମର ସ୍କୁଲରେ ମାତ୍ର 2 ଜଣ ଶିକ୍ଷକ ଏମାନେ ଦେଇଛନ୍। କିନ୍ତୁ ପିଲାମାନଙ୍କର କେତେ ତାମାନେ ଶିକ୍ଷାରେ ଅବହେଳା ହଉଛେ, ଆପଣମାନେ ସେଟା ବିଚାର କରୁନ୍। ତେଣୁ ଆମର ଅଭିଭାବକମାନଙ୍କର ସମସ୍ତଙ୍କର ଦାବି ହେଲା ଯେ ଶିକ୍ଷକ ପୁରା 7 ଜଣ ନିଯୁକ୍ତି କରାଯାଉ। ଯେନ୍ ସାର୍ଙ୍କୁ ଏବେ ବାତିଲ କରାହେଇଛେ, ସେ ସାର୍ଙ୍କୁ ମାନେ ଟ୍ରାନ୍ସଫର କରାହେଇଛେ, ବାତିଲ କରିକି ଫେର ନିଯୁକ୍ତି ଆମନେ ଦିଆ ହଉ। ଯଦି ନାଇଁ ହଉଛେ ଆଜ୍ଞା, ଆଜି ତ ଆମେ ପିଲାମାନଙ୍କୁ ଏଇ ଜାଗାରେ ବସେଇଛୁ, ସୋମବାର ଦିନ ଠାରୁ ପୁରା ଆନ୍ଦୋଳନ ହବା ଆଜ୍ଞା, ଆଉ ପୁରା ଭୟଙ୍କର ହବା। ପିଲାମାନଙ୍କର ଭବିଷ୍ୟତର କଥା ଯେହେତୁ, ଆମେ ଏଥିରେ ଆଜ୍ଞା କମ୍ପ୍ରମାଇଜ ନାଇଁ କରୁ। ଆମେ ସମ୍ପୂର୍ଣ୍ଣ ଅଭିଭାବକ ପୁରା ତାଙ୍କୁ ସହଯୋଗ କରମୁ। ସୋମବାର ଦିନ ଠାରୁ ପୁରା ଆନ୍ଦୋଳନ ଆଜ୍ଞା ଭୟଙ୍କର ହବା।
ପରିଚୟଟା ସାର୍?
ମୋର କ୍ଷେତ୍ରବାସୀ ସାହୁ ଆଜ୍ଞା, ଅଡ଼ା।